ହେ ରାମଦୂତ, ହେ ରାମଭକ୍ତ, ଆପଣଙ୍କର ଜୟ ହୋ ପ୍ରଭୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ସକାଶେ ପୁଣି ଗୋଟେ ନୂଆ ଶିକ୍ଷାଭିତ୍ତିକ ଭିଡ଼ିଓ ନେଇକି ଆସିଛୁ। ତ ଆସନ୍ତୁ ଭିଡ଼ିଓଟି ଦେଖିବା। ହଜାର ହଜାର ବର୍ଷ ତଳର କଥା। କୁକୁରମାନେ ନିଜେ ନିଜର ମାଲିକ ଥିଲେ, ଠିକ୍ ଗଧିଆମାନଙ୍କ ପରି। ସେମାନେ କାହା ପାଖରେ ପୋଷା ହୋଇ ରହୁନଥିଲେ ଓ ସ୍ୱାଧୀନ ଭାବେ ଚଲୁଥିଲେ। ଥରେ ଏପରି ଗୋଟାଏ କୁକୁର ଜନ୍ମ ହେଲା, ଯାହାକୁ ଏପରି ଜୀବନ ଭଲ ଲାଗିଲା ନାହିଁ। ନିଜ ପାଇଁ ଖାଦ୍ୟ ଖୋଜିବା କାମ କରି କରି ସେ ଦୁର୍ବଳ ହୋଇଗଲା। ଫଳରେ ସେ ବଲୁଆ ପ୍ରାଣୀଙ୍କୁ ଡରିବାକୁ ଲାଗିଲା। ଏପରି ଅବସ୍ଥା ବିଷୟରେ ଭାବି ଭାବି ସେ ଠିକ୍ କଲା ଯେ ସବୁଠାରୁ ବଲୁଆ ପ୍ରାଣୀ ପାଖରେ ଚାକର ହୋଇ ରହିବା ବରଂ ଭଲ। ଏଇଆ ଭାବି ସେ ମାଲିକଟିଏ ଖୋଜି ବାହାରିଲା। ବୁଲୁ ବୁଲୁ କୁକୁର ଗୋଟାଏ ଭୀଷଣ ଗଧିଆକୁ ଦେଖିଲା। ଗଧିଆ ତାକୁ ପଚାରିଲା, "ହଇରେ କୁକୁର, ତୁ କୁଆଡ଼େ ଯାଉଛୁ?" ସେ କହିଲା, "ମୁଁ ଜଣେ ମାଲିକକୁ ଖୋଜୁଛି, ଯାହା ପାଖରେ ମୁଁ ଚାକିରି କରିବି। ତୁମେ ମୋ ମାଲିକ ହେବ?" ତାପରେ ଦୁଇ ଜଣ ଏକାଠି ଚାଲିଲେ। ହଠାତ୍ ଗଧିଆ ନିଜ ନାକକୁ ଟେକି ପବନକୁ ଶୁଙ୍ଘିବାକୁ ଲାଗିଲା ଓ ତରତର ହୋଇ ବୁଦା ଭିତରେ ଲୁଚିଗଲା। କୁକୁର ଏହା ଦେଖି ଆଶ୍ଚର୍ଯ୍ୟ ହେଲା। ସେ ପଚାରିଲା, "ମାଲିକ, ତୁମର କ'ଣ ହେଲା? ତୁମେ ଏପରି ଡରିଗଲ କାହିଁକି?" ଗଧିଆ ତୁନି ତୁନି କହିଲା, "ଆରେ ବୋକା, ଦେଖୁନୁ, ଆଗରେ କେଡ଼େ ବଡ଼ ଭାଲୁ ଠିଆ ହୋଇଛି। ସେ ଆମ ଦୁହିଁଙ୍କୁ ମାରି ଦେଇପାରେ।" କୁକୁର ବୁଝିଗଲା ଯେ ଭାଲୁ ଗଧିଆ ଠାରୁ ବଲୁଆ। ତେଣୁ ସେ ଭାଲୁ ପାଖରେ ଚାକିରି କରିବାକୁ ଠିକ୍ କଲା। ଗଧିଆକୁ ଛାଡ଼ି ସେ ଭାଲୁ ପାଖରେ ପହଞ୍ଚିଲା। ଭାଲୁ ତା କଥାରେ ରାଜି ହୋଇ କହିଲା, "ଚାଲ, ଆମେ ଗୋଟାଏ ଗୋରୁ ଗୋଠ ପାଖକୁ ଯିବା। ମୁଁ ଗୋଟାଏ ବାଛୁରୀକୁ ମାରିବି ଓ ଆମେ ସାଙ୍ଗ ହୋଇ ଖାଇବା।" ସେମାନେ ଚାଲି ଚାଲି ଗୋରୁ ଗୋଠ ପାଖରେ ପହଞ୍ଚିଲେ। ହଠାତ୍ ଗୋଟାଏ ବଡ଼ ଶବ୍ଦ ଶୁଣାଗଲା। ଗାଈମାନେ ଜୋରରେ ବୋବାଇଲେ ଓ ଭୟରେ ଏଣେ ତେଣେ ଦୌଡ଼ିଲେ। ଭାଲୁ ଗୋଟାଏ ଝଙ୍କାଲିଆ ଗଛ ପଟେ ଲୁଚିଥିଲା ଓ ହଠାତ୍ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲା। କୁକୁର ଦେଖିଲା ଯେ ସିଂହଟାଏ ତା ଆଡ଼କୁ ଆସୁଥିଲା। ସେ ବୁଝିଗଲା ଯେ ଭାଲୁ ସିଂହକୁ ଦେଖି ଡରି ପଲାଇଲା। ତେଣୁ ସେ ଭାବିଲା, ମୁଁ ଏ ଭାଲୁ ପାଖରେ କାହିଁକି ରହିବି? ଏ ଜଙ୍ଗଲରେ ସିଂହ ହିଁ ବଲୁଆ ଓ ଜଙ୍ଗଲର ରାଜା। ତେଣୁ ସିଂହ ପାଖରେ ରହିବା ଭଲ। ତାପରେ କୁକୁର ସିଂହ ପାଖକୁ ଯାଇ ତାକୁ ନିଜର ମନ କଥା କହିଲା। ସିଂହ ରାଜି ହେବାରୁ କୁକୁର ତା ପାଖରେ ଚାକର ହୋଇ ବହୁ ବର୍ଷ ରହିଲା। ଦୁଇ ଜଣ ଯାକ ଖୁସିରେ ଥାନ୍ତି ଓ କୁକୁରର କିଛି ଅସୁବିଧା ନଥିଲା। ସିଂହ ଜଙ୍ଗଲର ରାଜା ହୋଇଥିବାରୁ କେହି ହେଲେ କୁକୁରକୁ ଡରାଉନଥାନ୍ତି। ଦିନକର କଥା, ସିଂହ ଓ କୁକୁର ସାଙ୍ଗ ହୋଇ ପାହାଡ଼ ପାଖରେ ଗୋଟାଏ ଗଳି ରାସ୍ତାରେ ବୁଲି ଯାଉଥିଲେ। ହଠାତ୍ ସିଂହ ରହିଗଲା। ସେ ଗୋଟାଏ ଗର୍ଜନ କରି ନିଜ ଗୋଡ଼କୁ ଭୂମିରେ ଏପରି ବାଡ଼େଇଲା ଯେ ସେଠାରେ ଗାତ ହୋଇଗଲା। ତାପରେ ସିଂହ ତରତର ହୋଇ ପଛକୁ ଧାଇଁଲା। କୁକୁର କିଛି ନ ବୁଝି ପଚାରିଲା, "ମାଲିକ, କ'ଣ ହେଲା? କିଛି ଅଡ଼ୁଆ ହେଲା କି?" ସିଂହ ଫୁସ୍ ଫୁସ୍ କରି କହିଲା, "ଚୁପ୍ ଚୁପ୍, ମଣିଷଟାଏ ଆମ ଆଡ଼କୁ ଆସୁଥିବାର ଜଣାଗଲାଣି। ଚାଲ, ଏଠାରୁ ପଲାଇବା, ନହେଲେ ଦୁଇ ଜଣ ଯାକ ବିପଦରେ ପଡ଼ିବା।" ସିଂହର ଏ କଥା ଶୁଣି କୁକୁର କହିଲା, "ତେବେ ଠିକ୍ ଅଛି, ମୁଁ ତୁମଠାରୁ ବିଦାୟ ନେଉଛି। ସବୁଠାରୁ ବଲୁଆ ପ୍ରାଣୀ ପାଖରେ ମୁଁ ଚାକର ହୋଇ ରହିବି।" ତାପରେ କୁକୁର ଯାଇ ମଣିଷ ପାଖରେ ପହଞ୍ଚି ତାକୁ ନିଜର ମନ କଥା କହିଲା। ମଣିଷ ରାଜି ହେବାରୁ କୁକୁର ତା ପାଖରେ ରହିଲା ଓ ବିଶ୍ୱାସୀ ପ୍ରାଣୀ ଭାବେ ତାର ସେବା କଲା। ସେହି ଦିନଠାରୁ ଆଜି ଯାଏ କୁକୁର ମଣିଷକୁ ନିଜର ମାଲିକ ଭାବେ ସେବା କରି ଆସୁଛି। କୁକୁର ମଣିଷର ସବୁଠାରୁ ପୁରୁଣା ପୋଷା ପ୍ରାଣୀ। ସଜୀବ ଜଗତେ ଯେତେ ଛନ୍ତି ଜୀବ ଏକୁ ଏକୁ ବଲିଆର, ମଣିଷ ମାତ୍ରକ ସବୁଠୁ ବଲୁଆ, ବୁଦ୍ଧି ଯୋଗୁଁ ହୁଏ ପାର। ତ ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ସୀତାରାମ।